Good evening friends. ଆଜି ଆମେ ଯିବା ମାର୍କେଟର କ'ଣ କ'ଣ ହେଇଛି ଆଉ କାଲି ମାର୍କେଟ କେମିତି ରିଆକ୍ସନ୍ କରିବ। ଆଜି ବ୍ରଡ୍ ବେସ୍ ଆମେ ଗଲେ ଦେଖିବା, ଇନ୍ ଆଡଭାନ୍ସ ଡିକ୍ଲାଇନ୍ ରେସିଓରେ ମାର୍କେଟ କ'ଣ କରୁଛି। ଆଜି 850 stocks are advancing, whereas 1184 stocks are declining. Market କହିବାକୁ ଗଲେ ବେଶୀ କିଛି ଡାଉନ୍ ଆସିନି। ମାର୍କେଟ ଗୋଟେ ସୁଇଟେବଲ୍ ପ୍ରଫିଟ୍ ବୁକିଂ ଦେଖେଇଛି। So 1184 stocks are only declining. ତ ମାର୍କେଟ ଆଜି ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସ କିଏ ଥିଲେ ତାକୁ ଦେଖିବା। ଯଦି ଆମେ ଟପ୍ ପ୍ରାଇସ୍ ଗେନର୍ସ ଯିବା, ଆଜି ଫାଷ୍ଟ ଥିଲା ଜିଲ୍, ଯିଏକି ନିୟର ଆବାଉଟ୍ 16% ଗ୍ରୋଥ୍ ଦେଖେଇଛି। MFSL 8.3, Trent 5.72, India Cement 5.34, Manappuram 2.95. Top price ଲୁଜର୍ସରେ Granules, MGL, Pidilite India, Bata India, Biocon. କାଲି ଟପ୍ ଓଆଇ ଗେନର୍ସରେ ମୁଁ କହିଥିଲି MFSL ଥିଲା। ଆଜି ବି ଟପ୍ ଓଆଇ ଗେନର୍ସରେ MFSL ବି ଅଛି। ଟପ୍ ଓଆଇ ଗେନର୍ସ କିଏ କିଏ ରହିଲେ? କ୍ୟାନଫିନ୍ home, Bata India, India cement, MFSL, Granules. ତ ବର୍ତ୍ତମାନ ବାଟା ଇଣ୍ଡିଆ ଟପ୍ ଓଆଇ ଗେନର୍ସ ଅଛି, ଟପ୍ ପ୍ରାଇସ୍ ଲୁଜର୍ସ ଅଛି। So maybe it down more and more. Top OI losers କିଏ? ଆଲକେମ୍, PI industry, Berger paint, Escorts, HDFC AMC. ଆଜିର ବ୍ୟାଙ୍କ ନିଫ୍ଟିକି ଯିବା। ଆଜି ବ୍ୟାଙ୍କ ନିଫ୍ଟିର କ'ଣ କ'ଣ ଘଟିଛି, କ'ଣ କ'ଣ ନାହିଁ ଆଉ ବ୍ୟାଙ୍କ ନିଫ୍ଟି କେମିତି ରିଆକ୍ସନ୍ କରିବ। ବର୍ତ୍ତମାନ ବ୍ୟାଙ୍କ ନିଫ୍ଟିର ଆମେ ଡେଲି ଫ୍ରେମ୍ ଦେଖିବା, ବ୍ୟାଙ୍କ ନିଫ୍ଟି ରିଆକ୍ସନ୍ କେମିତି କ'ଣ କରୁଛି। ମୁଁ ଆଗରୁ ଅଲରେଡ଼ି କହିଛି ଯେ ବ୍ୟାଙ୍କ ନିଫ୍ଟି ଗୋଟେ ପରଫେକ୍ଟ ଡିମାଣ୍ଡ ଜୋନ୍ ଆସି ପହଞ୍ଚି। ଏଇଟା ଡିମାଣ୍ଡ ଜୋନ୍, ଯୋଉଠି ଗୋଟେ ପରଫେକ୍ଟ ଡିମାଣ୍ଡ ଜୋନ୍ କରିଛି, ଯୋଉ ଜାଗାରେ ଉପରେ ଏଠି ରହିଛି ଆମର 1 ଆୱାର ସେଲିଂ ଜୋନ୍। ଯୋଉ 1 ଆୱାର ସେଲିଂ ଜୋନ୍ ଅଛି, ମାର୍କେଟ ଏଠି ରିଆକ୍ସନ କରିବା କଥା ହିଁ କରିବ ଆଉ ଡିମାଣ୍ଡ ଜୋନ୍ରୁ ସେ ଗୋଟେ ରିଆକ୍ସନ କରିବ। ତ ବର୍ତ୍ତମାନ ମାର୍କେଟ କେମିତି ରିଆକ୍ସନ କରିପାରେ? ଗୋଟେ ବଢିଆ ପ୍ୟାଟର୍ନ ଏଠି ତିଆରି କରୁଛି। ମାର୍କେଟ ଏଠି ରହିଲା, ମାର୍କେଟ ଏଠି ଯିବ, ଦେନ୍ ଏଠୁ ପୁଣି ତଳକୁ ଆସିବ। ମତେ ଏ ଷ୍ଟ୍ରକ୍ଚର ବି କହିବେ ଏଇଟା କୋଉ ପ୍ୟାଟର୍ନ ତିଆରି କରୁଛି ବୋଲି, କମେଣ୍ଟ କରିବେ ଭିଡ଼ିଓ ତଳେ। ଦେନ୍ ମାର୍କେଟ ପରଫେକ୍ଟ ଲିକ୍ୱିଡିଟି ଅଛି, ଲିକ୍ୱିଡିଟି ବି ଅଛି, ଯୋଉଠି ମାର୍କେଟ ଟ୍ରାପ୍ କରିବା ପାଇଁ ଯାଇଥିଲା ଆଜି। ଆମେ ଆଜି ଯିବା ୱାନ୍ ଆୱାରକୁ। ୱାନ୍ ଆୱାରରେ ମାର୍କେଟର କଣ୍ଡିସନ କ'ଣ ଅଛି ଆମେ ଦେଖିବା। ଦେଖ, ଏ ରହିଲା ୱାନ୍ ଆୱାର ପ୍ୟାଟର୍ନ। ଏଠି ଆମର ଗୋଟେ ବଢିଆ ପ୍ୟାଟର୍ନ ବନେଇକି ଆମର ଯୋଉ ଡିମାଣ୍ଡ ଜୋନ୍ ଅଛି, ଡାଇରେକ୍ଟ ଡିମାଣ୍ଡ ଜୋନ୍ ଆସିବ କି ଡାଇରେକ୍ଟ ସପ୍ଲାଇ ଜୋନ୍ ଯିବ, କେମିତି ଯିବ, ମାର୍କେଟ ରିଆକ୍ସନ କେମିତି ହେଇପାରେ ବର୍ତ୍ତମାନ ଦେଖିବା। ମାର୍କେଟ ସପୋଜ ରିଆକ୍ସନ ଏଠି ଆସିଛି କରିଛି, ସେ ଏଠୁ ଆସିଲା, ଗୋଟେ ଡିମାଣ୍ଡ ଜୋନ୍ ପହଞ୍ଚିଲା, ଦେନ୍ ଏଠୁ ରିଆକ୍ସନ କରି ଏଠି ଆସିଛି, ଦେନ୍ ଏ ଡିମାଣ୍ଡ ଜୋନ୍ ଆସିବ, ଏଠି ଗୋଟେ ହରକତ କରିକି ଦେନ୍ ସେ ସପ୍ଲାଇ ଜୋନ୍ ଯିବ। ମାର୍କେଟ ରିଆକ୍ସନ ଏମିତି କରିଛି, ଯୋଉଟାକି ଆମର ଗୋଟେ ଡବ୍ଲୁ ପ୍ୟାଟର୍ନ ଶୋ କରୁଛି ଯେ ଷ୍ଟ୍ରଙ୍ଗ ବୁଲ୍ ପଏଣ୍ଟ ବା ଷ୍ଟ୍ରଙ୍ଗ ବୁଲିଶ ଦେଖାଉଛି। ମାର୍କେଟ ବର୍ତ୍ତମାନ ୱାନ୍ ଆୱାରରେ ଏଇଭଳି ରିଆକ୍ସନ କରିବାର ଚାନ୍ସେସ୍ ମୋର ଅଛି। ତ ମାର୍କେଟ ଆମର କାଲି ରିଆକ୍ସନ କ'ଣ କରିପାରିବ? ଆଜିର ରିଆକ୍ସନ ଯେଉଁଗୁଡ଼ା ଥିଲା ମୁଁ କାଲି ଅଲରେଡ଼ି କହିଛି। ଆମେ ଯିବା 15 ମିନିଟ୍ କି। ମାର୍କେଟ ଯୋଉ ଷ୍ଟପ୍ ଲସ୍ ହଣ୍ଟିଂ ଥିଲା, ମାର୍କେଟ ଏଇଠି ଫାଷ୍ଟ ଥିଲା ଏଇଠି, ଯୋଉଟା ଅଲରେଡ଼ି କାଲି ସାରି ଦେଇଥିଲା। ତାପରେ ନେକ୍ସଟ ଲେଭେଲ ଥିଲା ଏଇ ତଳଟା। ଏଠି ଯେତେ ଷ୍ଟପ୍ ଲସ୍ ଥିଲା ରିଟେଲର ମାନଙ୍କର, ସେ ଷ୍ଟପ୍ ଲସ୍ ପୁରା ହଣ୍ଟିଂ କଲା। ବର୍ତ୍ତମାନ ମାର୍କେଟ ମସ୍ତ ମସ୍ତ ଷ୍ଟପ୍ ଲସ୍ ଯାକ ହଣ୍ଟିଂ କରିସାରିଛି। ବର୍ତ୍ତମାନ ମାର୍କେଟ କ'ଣ କରୁଛି? ଗୋଟେ ଟ୍ରେଣ୍ଡ ଯିବାକୁ ଯାଉଛି। ତ ମାର୍କେଟର କଣ୍ଡିସନ କ'ଣ ହେଇପାରେ, କାଲି କ'ଣ ହେଇପାରେ ଆମେ ଦେଖିବା। କାଲି ମାର୍କେଟ କ'ଣ କରିବ? ସପୋଜ ଗ୍ୟାପ୍ ଅପ୍ କଲା, ସରି, ଗ୍ୟାପ୍ ଅପ୍ କଲା, ସପ୍ଲାଇ ଜୋନ୍ ବାଜିଲା, ସଡନ୍ ପଳେଇ ଆସିବ ଡିମାଣ୍ଡ ଜୋନ୍କୁ। ଆଉ କ'ଣ କରିପାରେ? ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିପାରେ।
ଏଠି ବହୁତ ବଡ଼ ଡିମାଣ୍ଡ ଜୋନ୍ ପଡ଼ିକି ଅଛି। ଏଠି କିଛି ହରକତ କରିପାରେ, କିଛି ଗୋଟେ ବୁଲିଶ ପ୍ୟାଟର୍ନ ଦେଖେଇପାରେ, କିଛି ପ୍ୟାଟର୍ନ ଦେଖେଇପାରେ ପ୍ରାଇସ୍ ଆକ୍ସନର। ଦେନ୍ ମସ୍ତ ଉପରକୁ ସେ ଯାଇପାରେ। ସପୋଜ ମାର୍କେଟ ରେଡ୍ କ୍ୟାଣ୍ଡେଲ କରିକି ଏ ଡିମାଣ୍ଡ ଜୋନ୍କୁ କାଟିଦେଲା। ଦେନ୍ ଯଦି ଡିମାଣ୍ଡ ଜୋନ୍ କାଟିଦେଲା, କ'ଣ କରିବ? ଯଦି ଡିମାଣ୍ଡ ଜୋନ୍ ମାର୍କେଟ କାଟୁଛି, ସପୋଜ ରେଡ୍ କଲର କରି କାଟିଦେଲା, ଦେନ୍ ଏଇଟା କ'ଣ ହେଲା? ଏଇଟା ରେଜିଷ୍ଟାନ୍ସ ବନିଗଲା। ଏ ଯୋଉ ଡିମାଣ୍ଡ ଥିଲା, ବର୍ତ୍ତମାନ ରେଜିଷ୍ଟାନ୍ସ ବା ସପ୍ଲାଏ। ତ ଏଠି କ'ଣ କରିବ ମାର୍କେଟ? ପୁଣି ଥରେ ସପ୍ଲାଏ ଟଚ୍ କରିବ, ଦେନ୍ ମସ୍ତ କିଣି ସେ 1 ଆୱାର ଆଉ ଗୋଟେ ଅଛି, ଡିମାଣ୍ଡ ଜୋନ୍ ତଳେ ଅଛି, ସେଠିକି ସେ ରିଆକ୍ସନ କରିବ। ଏଠି ସେଲିଂ ପ୍ରେସର ସରି ସାରିଲା ପରେ ଦେନ୍ ତାପରେ ଆମେ ଦେଖିବା ଏଠି କ'ଣ ହରକତ କରୁଛି। ସେତେବେଳେ ଆମେ ସାଇଲେଣ୍ଟ ରହିବା। ଏଠୁ ଉପରକୁ ଯଦି ଯାଉଛି, ଆମେ ବାଇ ପାଇଁ ଟ୍ରାଏ କରିବା। ତଳକୁ ଯଦି ଆସୁଛି, ଆମେ ସେଲ୍ ପାଇଁ ଟ୍ରାଏ କରିବା। ଦେନ୍ ତାପରେ ଆମେ ବସିବା, ଦେଖିବା ମାର୍କେଟ କଣ୍ଡିସନ ଏ ଜାଗାରେ କ'ଣ କରିବ। ବର୍ତ୍ତମାନ ପାଇଁ ଆମେ କାଲି ପାଇଁ କ'ଣ ଅଛି? କାଲି ପାଇଁ ଏ ଦୁଇଟା ରିଆକ୍ସନ ହେଇପାରେ। ଆଇଦର ଉପରେ ଯାଇ ଖସିପାରେ, ତଳକୁ ଯାଇ ଉପରକୁ ଯାଇପାରେ, ନହେଲେ ଉପରୁ ଅଳ୍ପ ଅଳ୍ପ ଯାଇକି ତଳକୁ ଆସିକି ପୁଣି ଉପରକୁ ଯାଇପାରେ। ଯଦି ଆପଣଙ୍କୁ ମୋ ଆନାଲିସିସ୍ ପରଫେକ୍ଟ ଲାଗୁଛି, ଦେନ୍ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Thank you.